ଭାରତୀୟ ଭେଷଜ ଚିକିତ୍ସା ବିଜ୍ଞାନର ଜନକ ମହର୍ଷି ଚରକଙ୍କ ଜୟନ୍ତୀ ସୋମବାର Gopabandhu Ayurveda ମହାବିଦ୍ୟାଳୟରେ ପାଳିତ ହେଉଛି। ଅଧ୍ୟକ୍ଷ professor Sudarshan Behera college ପରିସରରେ ମହର୍ଷି ଚରକଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। କାୟ ଚିକିତ୍ସା ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସମେତ ଔଷଧ ବିତରଣ କରାଯାଇଥିଲା। ପ୍ରାକ୍ତନ ଅଧ୍ୟକ୍ଷ Professor NC Das, Professor Doctor Ballabh Kumar Jaisingh, Doctor Suresh Kumar Das ଏବଂ ଡାକ୍ତର Ramakanta ଆଚାର୍ଯ୍ୟ ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୁର୍ବେଦକୁ ମହର୍ଷି ଚରକଙ୍କ ଅବଦାନ ସମ୍ପର୍କରେ ସେମାନେ ଆଲୋକପାତ କରିଥିଲେ। ସେମାନେ କହିଲେ, Ayurveda ଚିକିତ୍ସା ବିଜ୍ଞାନର ଜନକ। Ayurveda ଉପରେ ଏବେ ମଧ୍ୟ ଲୋକଙ୍କ ଭରସା ଓ ବିଶ୍ୱାସ ଅତୁଟ ରହିଛି। ପ୍ରାକୃତିକ ଚେରମୂଳି, ଗଛ ଛାଲି ଏବଂ ପତ୍ର ସରୁ Ayurveda ଔଷଧ ପ୍ରସ୍ତୁତ କରାଯାଉଥିବାରୁ ତାହା ଅଧିକ ଫଳପ୍ରଦ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ବୋଲି ଅତିଥିମାନେ ମତ ଦେଇଛନ୍ତି। ଏହି ଅବସରରେ ଶତାଧିକ ଲୋକଙ୍କ ମଧୁମେହ, ଅସ୍ଥି ଶୋଷିର, ଉଚ୍ଚ ରକ୍ତଚାପ ପରୀକ୍ଷା କରାଯିବା ସହ ଆବଶ୍ୟକୀୟ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇଥିଲା। କାୟା ଚିକିତ୍ସା ବିଭାଗ professor Pragya Priyadarshini, ଡାକ୍ତର Sonalika Jena, ଡାକ୍ତର Shantilata Sahu ଏବଂ ଡାକ୍ତର ଭାରତୀ ଆଚାର୍ଯ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁହଁ ଦେଖାଉନୁ sir, ଟିକେ ଆଗକୁ ଆସନ୍ତୁ। ସାରୁ ଦିଅନ୍ତୁ, ସାରୁ ଦିଅନ୍ତୁ, ସାରୁ ଦିଅନ୍ତୁ। ସବୁ ଲଗେଇ।
ପଞ୍ଚରାତ୍ରେ ଅଷ୍ଟରାତ୍ରେ ବା ସାବନାଥ ରସାର୍ଜନम् आदवन्ते च दोबलं विशर्ध आगमन निर्माणं मध्ये मध्ये बलं तदत च अग्रे च निर्दिशेत्।
Sir, ସେ madam ଗୁଡ଼ାକ ତ ହେଇକି video ହେଲାନି।
Now we will Professor Dr. Pragya.
ଦୀପଟା ବାହାରକୁ କାଢ଼ିଦିଅ।
Very good morning to all. Respected Principal Sir,
Ramvik Pharma. Give a great applause to them. Next, I request to come over the stage to Ramvik Pharma.
Myself Dr. Bharatilata Acharya, Assistant Professor, Department of Kaya Chikitsa, Gopabandhu Ayurveda Mahavidyalaya.
ଆମର ଆଜିର ଯେଉଁ ଚରକଙ୍କ ଜନ୍ମ ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, ତ ଚରକ ମୂର୍ତ୍ତି ଉନ୍ମୋଚନ, ମାଗଣା ସ୍ୱାସ୍ଥ୍ୟ, ତ ଆଜି ଏ ବର୍ତ୍ତମାନ seminar ବିଷୟରେ ଆପଣ କ'ଣ କହିବେ?
ଆଜିର ସେମିନାରର topic ରଖିଛୁ ଆମେ ସ୍ୱାସ୍ଥ୍ୟସ୍ୟ ସୁସ୍ଥ ରକ୍ଷଣ, ମାନେ ଗୋଟେ ସୁସ୍ଥ ବ୍ୟକ୍ତିର କେମିତି ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ। ଯିଏ ତ ରୋଗ ବେମାରରେ ପଡ଼ୁଛି ସେଇଟା ଅଲଗା କଥା, କିନ୍ତୁ ଜଣେ ସୁସ୍ଥ ବ୍ୟକ୍ତିର ବି ସୁସ୍ଥତାଟା maintain କରି ରଖିବା ସେଇଟା ବି ବହୁତ important. ତ ସେଇ topic ଉପରେ ହିଁ ଆମର ଆଲୋଚନା। କାରଣ ଖାଦ୍ୟ, ଆଜିକାଲିର ଯେଉଁ ଖାଦ୍ୟ ପାନୀୟ ଏସବୁ ଜିନିଷ, ନିଜର lifestyle, ଏସବୁ ଜିନିଷ ଆମ ଉପରେ ଏତେ ପ୍ରଭାବ ପକାଉଛି, ଯାହାର ପରିଣାମ ସ୍ୱରୂପ ଆମକୁ ବିଭିନ୍ନ ପ୍ରକାର ଯେତେ ଗ୍ରେଭିୟସ୍ disease ସବୁ ଅଛି, like cancer, diabetes ହଉ କି ଯେତେ ଯେତେ ପ୍ରକାର thyroid ହଉ, ସବୁ ପ୍ରକାର ଏଇ ଯେଉଁ disease ଗୁଡ଼ା ଯେଉଁଟା life dependent, ପୁରା whole life medicine ଉପରେ ଆପଣଙ୍କୁ dependent ହେବାକୁ ପଡ଼ୁଛି, ସେଇ ସବୁ ଡିଜିଜ୍କୁ କେମିତି ଆମେ prevent କରିପାରିବା, ଯେଉଁଟା ଆମର ମହର୍ଷି ଚରକ ତାଙ୍କ ସଂହିତାରେ ହିଁ properly ବର୍ଣ୍ଣନା କରିଛନ୍ତି ଆଜ୍ ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତ୍ରିଚର୍ଯ୍ୟା। ତ ଏଇ ଯେଉଁ ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା ଯେଉଁ ହିସାବରେ ସେ ବର୍ଣ୍ଣନା କରିଛନ୍ତି, ତାଙ୍କୁ ଆମେ ଆଜିର modern ଯୁଗରେ କେମିତି ଆମେ ସେଇଟାକୁ ନିଜେ ନିଜ ଉପରେ କରେଇପାରିବା, ତାକୁ ସେଇ ଜିନିଷକୁ କେମିତି ଆମେ maintain କରିପାରିବା, ସେଇ ଜିନିଷ ପାଇଁ ଗୋଟେ seminar ହେଇଛି, ଯେଉଁ ସେମିନାରରେ ବିଶିଷ୍ଟ ବ୍ୟକ୍ତିମାନେ ଆସି ଆଜି talk ଦେଉଛନ୍ତି। ତତ୍ ସହିତ ଆମର କଲେଜର students ମାନେ ବି ସେଥିରେ participate କରିଛନ୍ତି। ସେମାନଙ୍କର ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ participate କରିବାକୁ ଏଇଥିପାଇଁ କହୁଛେ, ତଦ୍ୱାରା ତାଙ୍କର ନିଜର ଜୀବନଶୈଳୀକୁ ବି ସେ ନିଜେ change କରିପାରିବେ, ଯାହାକି ଆମ ସ୍ୱାସ୍ଥ୍ୟ ଉପରେ ଅନେକ ପରିମାଣରେ ପ୍ରଭାବ ପକାଇବ।
ଆ ପୂର୍ବରୁ ଆପଣଙ୍କ ପିଲାମାନଙ୍କ ଭିତରେ ଗୋଟେ competition ଚାଲିଥିଲା, ସେ competition ବିଷୟରେ କ'ଣ କହିବେ?
ପ୍ରଥମ competition ଆଜି ସକାଳର competition ଥିଲା ଶ୍ଲୋକାବୃତ୍ତି ବା ରିସାଇଟେସନ୍ of ଶ୍ଲୋକାସ୍। ଶ୍ଲୋକ ହେଉଛି ଆମର ବେଦ, ମାନେ ଆମର ମୁଖ୍ୟ। ଚରକ ହେଲା ଗୋଟେ ସଂହିତା, ଗୋଟେ ବେଦ, ଅଥର୍ବ ବେଦର ଉପବେଦ ହେଲା ଆମର Ayurveda. ତେଣୁ ଆମେ ଏଇ ପାଠର originality ହେଲା ଶ୍ଲୋକ। ଶ୍ଲୋକ ଦୁଇ ଧାଡ଼ି ଶ୍ଲୋକରେ ଯାହା ଲେଖା ହେଇଛି ଗୋଟେ, ସେଇଟାକୁ ଗୋଟେ ପାରାଗ୍ରାଫରେ ଆମକୁ ପଢ଼ିବାକୁ ପଡ଼େ। ତେଣୁ ସେଥିପାଇଁକା ଶ୍ଲୋକ କେମିତି ପିଲାମାନେ ଭଲରେ ମନେ ରଖିବେ, ତାକି originality of Ayurveda will be maintain, ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଶ୍ଲୋକ ରିସାଇଟେସନ୍ର competition କରିଥିଲୁ। ଆଉ ବହୁତ ଭଲ ପିଲାମାନେ ଅତି ମାତ୍ରାରେ participate କରିଥିଲେ ଆଉ ବହୁତ ବଢ଼ିଆ ବି ହେଲା ସେଥିରେ।
ଆଗାମୀ ଛାତ୍ରଛାତ୍ରୀମାନେ କିଭଳି ସନ୍ଦେଶ ଦେବେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ?
ଏଇସବୁ କାର୍ଯ୍ୟକ୍ରମ ନିହାତି ଆମ institute ହଉ ବା ଆମ ନିଜର clinic ହଉ, private ଇଏର ହଉ, ଏସବୁ ଜାଗାରେ ନିହାତି ହେବା ଦରକାର। କାହିଁକି ମହର୍ଷି ଚରକଙ୍କୁ ଆମେ as father of Indian medicine ଗୋଟେ quiz ହଉ କିମ୍ବା ଗୋଟେ question ହିସାବରେ ହିଁ କେବଳ ମନେ ରଖୁଛେ, ତଦ୍ବ୍ୟତୀତ ଆମେ ଭୁଲି ଯାଉଛେ ତାଙ୍କୁ। କିନ୍ତୁ ନାହିଁ, ଆମେ ଯେ ଯେଉଁ ଯାହାଙ୍କୁ ନେଇକି ଆମ ଜୀବିକା ଉପାର୍ଜନ କରୁଛେ ବା ଯାହାଙ୍କୁ ନେଇକି ଆମେ ପରିଚିତ, ସମାଜରେ ପରିଚିତ ହେଉଛେ, ସେ ଆମର ଭିତ୍ତିଭୂମି। ତାଙ୍କୁ ହିଁ ଆମେ ମନେ ରଖିବା ପାଇଁକା ଏଇଭଳି କିଛି କିଛି programme ଆମେ institution କରିବୁ। ଆଉ ଆମ ଛାତ୍ର ସମାଜକୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଏଇ ଜିନିଷକୁ ଆଗାମୀ ଦିନରେ maintain କରନ୍ତୁ, ତାକି ଆମ ସଂସ୍କାର ଆମ ସହିତ ସବୁବେଳେ ରହିବ।
ପୁରୀରୁ କବିତା ଗୁରୁଙ୍କ ସହିତ Ramesh ସାହୁଙ୍କ report, newsupantaodisha।